ମୁଁ ଚିନ୍ମୟ କୁମାର ସିହ୍ନା, ସଭାପତି ଓଡ଼ିଶା। ମୁଁ ଚିନ୍ମୟ କୁମାର ସିହ୍ନା, ଓଡ଼ିଶା ରାଜ୍ୟ ଫାର୍ମାସିଷ୍ଟ ସେବା ସଂଘର ସଭାପତି। ଆମର ଓଡ଼ିଶା ସରକାର ଫାର୍ମାସିଷ୍ଟମାନଙ୍କୁ ସବୁବେଳେ ଅଣଦେଖା କରୁଛନ୍ତି। ଦୀର୍ଘ ବର୍ଷ ହେଲାଣି, 30 ବର୍ଷ ହେଲାଣି, ଆମର କୌଣସି ଗୋଟେ ଦାବି ପୂରଣ ହେଇପାରୁନି। କିନ୍ତୁ କାମ କାର୍ଯ୍ୟ କରୁଛନ୍ତି ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ କାମ କରୁଛନ୍ତି। ଇଭିନ୍ ଆମ ସରକାର ମଧ୍ୟ ଅର୍ଡ଼ର ବି ଦେଇଛନ୍ତି ଯେ ଡାକ୍ତର ନଥିଲେ ଫାର୍ମାସିଷ୍ଟମାନେ କାମ କରିବେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମେ ମାଗୁଛୁ ମୂଳ ଦରମା ମାତ୍ର 2800, ଯେଉଁଟାକି ଆମର 2400 ଅଛି। 400 ଟଙ୍କା ବି ଆମର ପୂରଣ କରିବା ପାଇଁ ସରକାର କୁଣ୍ଠାବୋଧ କରୁଛନ୍ତି। ଦୀର୍ଘ ଦିନ ହେବ ଆପଣ ଅର୍ଥ ବିଭାଗକୁ ଯାଉଛି, 5 ମାସ 6 ମାସ ହେଲା ଆପଣଙ୍କର ଫାଇଲ୍ ଯାଉଛି, ପଡ଼ି ରହୁଛି, କିନ୍ତୁ ସରକାର ତାକୁ ପୂରଣ କରୁନାହାନ୍ତି। କେଉଁଠି ଆପଣଙ୍କର ରହୁଛି ଅଣଦେଖା, ଆମେ ବି ବୁଝିପାରୁନୁ। ଖୋଦ୍ ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ପ୍ରମୋସନ୍ ଦେବା ପାଇଁ ଗୋଟେ ମାନେ ଆପଣଙ୍କର ପାସ୍ କରିଥିଲେ 2010ରେ, ସେ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ ହେଉନି। ତେଣୁ ଆପଣ ଭାବିପାରୁଥିବେ ଯେ ଆମର ମାନେ କେତେ ଆମେ ଓଡ଼ିଶା ସରକାରଙ୍କ ପାଖରେ ଆମେ ଅଣଦେଖା ହେଇକି ରହିଛୁ ଆମର। ତେଣୁ ଆମେ ଆଶା କରୁଛୁ, ଏଇ ଆଜି ଧାରଣାରେ ଗୋଟେ ଦିନ କରୁଛୁ, ଆଗାମୀ ଦିନରେ ଆମର ଧାରଣା ଦୀର୍ଘ ଦିନ ଧରି ଚାଲିବ କିମ୍ବା କାର୍ଯ୍ୟ ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମ କାର୍ଯ୍ୟ ବନ୍ଦ କରି ମିଳିତ ଭାବେ ଆମର ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗରେ ମିଳିତ ସମସ୍ତ କ୍ୟାଡରକୁ ମିଶାଇକି ଆମେ ଆନ୍ଦୋଳନ କରିବୁ। ଆମେ ଆଶା କରୁଛୁ ସରକାର ଯଥାଶୀଘ୍ର ଆମ ଦାବି ଗୁଡ଼ିକ ପୂରଣ କରିବେ। ମୂଳ ଦରମା ଆପଣଙ୍କର 2400ରୁ 2800 ଏବଂ 2 ବର୍ଷ ପରେ ତାକୁ 4200 କରିବା ପାଇଁ ଏବଂ ଆମର ଫାର୍ମାସିଷ୍ଟ ପୋଷ୍ଟ ପଦବୀରୁ ଫାର୍ମାସି ଅଫିସର କରିବା ପାଇଁ ଏବଂ 2013 ଯେଉଁ ଆମର ରିପିଲ୍ କଲେ ସରକାର, ତା ପୂର୍ବରୁ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ସିନିୟରିଟି ଦିଆଯାଉ। କାହିଁକି ଏହା ଫଳରେ ଯେଉଁମାନେ ସିନିୟର ଅଛନ୍ତି ସେମାନେ ଜୁନିୟର ହେଇଯାଉଛନ୍ତି। ଆଉ ଗୋଟେ ଅଛି ଆପଣଙ୍କର RBSK MH ପିଲା, ଯେଉଁ ଆମର ବହୁତ ପୋଷ୍ଟ ଆପଣ ଫାଙ୍କା ରହିଛି, ଆପଣଙ୍କର ପଦବୀ ଗୁଡ଼ିକ ପୂରଣ ହେଇପାରୁନି। ତେଣୁ ସେଇ ଖାଲି ପଦ ସ୍ଥାନରେ RBSK MH ପିଲାଙ୍କୁ ପୂରଣ କରିବା ପାଇଁ।
ପଣ୍ଡା, ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ଉପସଭାପତି। ଆମର ବିଭିନ୍ନ ଦାବି ସରକାରଙ୍କ ପାଖରେ ଆମେ ବାରମ୍ବାର ଉପସ୍ଥାପନ କରିବା ପରେ ମଧ୍ୟ ସରକାର ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି। ସଚିବ ସ୍ତରୀୟ ଆଲୋଚନା ଆମର ବାରମ୍ବାର ହୋଇ ଚାଲିଛି ଏବଂ ସଚିବ ଆମ ଦାବି ପ୍ରତି ସହାନୁଭୂତିଶୀଳ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବି ପୂରଣ ହୋଇପାରିନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଏଠାରେ ମହାସମାବେଶ କରୁଛୁ ଏବଂ ଏଇ ମହାସମାବେଶରେ ସରକାର ଯଦି ଚେତିଲେ ଏବଂ ଆମ କଥାକୁ ହୃଦୟଙ୍ଗମ କଲେ ଏବଂ ଆମର ଦାବି ପୂରଣ କଲେ, ତାହେଲେ ଭଲ କଥା, ନହେଲେ ଆମେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।